ମମିତା ମେହେର ନିଖୋଜ ମାମଲାର ଏତଲା ଲେଖିଥିଲେ ଖୋଦ୍ ଗୋବିନ୍ଦ ସାହୁ। ପରିବାର ପହଞ୍ଚିବା ଆଗରୁ ପହଞ୍ଚି ଯାଇଥିଲେ କେଗାଁ ଥାନା। ତାଙ୍କରି ଇସାରାରେ ଏତଲା ରଖିନଥିଲେ ଥାନା ବାବୁ। ମମିତାଙ୍କୁ ନ୍ୟାୟ ପାଇଁ ଚାଲିଛି ପ୍ରତିବାଦ ରାଜନୀତି। ଓଡ଼ିଶା ଗସ୍ତରେ ଆସିବେ ତିନିଜଣିଆ କେନ୍ଦ୍ରୀୟ ବିଜେପି ଟିମ୍। ସେପଟେ 28ରେ ପୁଣି ବଲାଙ୍ଗୀର ଗସ୍ତ କରିବେ କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର ଓ ଏଆଇସିସି ସାଧାରଣ ସମ୍ପାଦକ ରଣଦୀପ ସୁରଜେୱାଲା। ମନୀଷ ଅନୁରାଗ ହତ୍ୟା ରହସ୍ୟ ଉପରୁ ପରଦା ହଟାଇବାକୁ ପୁଲିସର ଶେଷ ଭରସା ମିଛଧରା ପରୀକ୍ଷା। ତିନି ଅଭିଯୁକ୍ତ ଅମୃତ, ଦିନେଶ ଓ ମୃତ୍ୟୁଞ୍ଜୟଙ୍କୁ 9 ଘଣ୍ଟାର ପଚରାଉଚରା, 173 ପ୍ରଶ୍ନ। 3 ଦିନ ହେଲା ଚିଲିକା ମଝିରେ ଫସି ରହିଛନ୍ତି ମତ୍ସ୍ୟଜୀବୀ। ସାଙ୍ଗରେ ଅଛି 10 ବର୍ଷର ପିଲା। ମାଛ ମାରିବାକୁ ଯାଇଥିବା ବେଳେ କଟକି ଦଳରେ ଫସିଯାଇଛି ଡଙ୍ଗା। ଉଦ୍ଧାର ପାଇଁ ଉଦ୍ୟମ ଆରମ୍ଭ କଲା ମାଲଦୁ ଅଗ୍ନିଶମ ବିଭାଗର ଟିମ୍। ନିଶାଡିଙ୍କ କବ୍ଜାରେ ସରକାରୀ କ୍ୱାର୍ଟର। ସେପଟେ ସରକାରୀ ଜାଗାରେ ଘର କରି ବିକ୍ରି କରିବାକୁ ପଛାଉନାହାନ୍ତି ଅସାମାଜିକ। ଭୁବନେଶ୍ୱରର ଛାତି ଉପରେ ଖୁଲ୍ଲମ ଖୁଲ୍ଲା ଚାଲିଛି ଦଲାଲି। ଆର୍ୟନ ଖାନଙ୍କ ଜାମିନ ଆବେଦନର ଆଜି ପୁଣି ହେବ ଶୁଣାଣି। ଦୁଇଦିନିଆ ଦୁଇ ଓଡ଼ିଆ ଯୁବକଙ୍କୁ ମିଳିଲା ବେଲ୍। ସେପଟେ ଆଜି ୱାଙ୍ଖଡ଼େଙ୍କ ବିରୋଧରେ ତଦନ୍ତ ପାଇଁ ମୁମ୍ବାଇରେ ପହଞ୍ଚିବ ଭିଜିଲାନ୍ସ ଟିମ୍। ଏବଂ ଭୁବନେଶ୍ୱରର ବିଭିନ୍ନ ଡ୍ୟାନ୍ସ ବାର୍ରେ ଚଢ଼ାଉ। ବେଆଇନ ଭାବେ ଚାଲିଥିବା ବେଳେ ଅବକାରୀ ବିଭାଗର ରେଡ୍। ବିଡ଼ା ବିଡ଼ା ନକଲି ନୋଟ୍ ଜବତ, 16 ଅଟକ।